ନମସ୍କାର, ମୁଁ ମଧୁସ୍ମିତା ମିଶ୍ର, ଆପଣଙ୍କର ୟୋଗା ଟ୍ରେନର। ଆଜି ଏଟିଆର ମିଡିଆର ୟୋଗଶାଲାକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆମେ ଦେଖିବା ପଶ୍ଚିମୋତ୍ତାନାସନ ଆଜି କେମିତି କରାଯାଏ। ସୋ ତା ପୂର୍ବରୁ ଆପଣଙ୍କୁ ଅନୁରୋଧ, ଏଟିଆର ମିଡିଆର ଫେସବୁକ୍ ପେଜ୍ ଆଣ୍ଡ ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିନିଅ। ଆସନ୍ତୁ ଦେଖିବା ଏ ପଶ୍ଚିମୋତ୍ତାନାସନ କେମିତି କରାଯାଏ। So these are all sitting postures. ଆପଣ ଷ୍ଟ୍ରେଟ୍ ବସିବେ। ଓକେ, ଲାଷ୍ଟ ପୋଶ୍ଚରରେ ଆମେ ଦଣ୍ଡାସନରେ ଦେଖିଥିଲେ ସ୍ପାଇନ୍କୁ ଷ୍ଟ୍ରେଟ୍ ରଖିବା ପାଇଁ। So try to straighten your spine always. Okay, so ଏଠି ଆପଣଙ୍କର ପଶ୍ଚିମୋତ୍ତାନାସନରେ ଦୁଇ ଆଙ୍ଗୁଳି ଆପଣଙ୍କର ଇଣ୍ଡେକ୍ସ ଫିଙ୍ଗର ଆଣ୍ଡ ମିଡଲ୍ ଫିଙ୍ଗରକୁ ଓପନ୍ କରିକି ରଖିବେ ଆଣ୍ଡ ଯେମିତି ଆପଣ ring finger and little finger, thumb, ଦୁଇ ହାତର ଥମ୍ବ ଆଣ୍ଡ ଥମ୍ବ ପ୍ରେସ୍ କରିବ ଏ ଦୁଇ ଆଙ୍ଗୁଳିକୁ। ଓକେ, ସୋ ହୋଲ୍ଡ କରିବେ ଟୋକୁ, ଦୁଇ ପାଦର ଟୋକୁ ହୋଲ୍ଡ କରିବେ। ଏଇଠି ଇନହେଲ୍ କରିବେ, ଷ୍ଟମକ୍ ଇନ୍ କରିବେ, look towards your toes. Okay, stay here for 5 breaths. After 5 breaths, inhale କରିବେ and ଉପରକୁ ଆସିବେ। Okay, so ଏଠି ଆପଣଙ୍କର ଦୁଇ ନୀକୁ ଜଏନ୍ କରିକି ରଖୁଛନ୍ତି। ଓକେ, ଥାଇଜ୍ ଆପଣଙ୍କର ଜଏନ୍ ହେଇକି ରହୁଛି ଆଣ୍ଡ ଦୁଇ ପାଦ ଜଏନ୍ ହେଇକି ରହୁଛି and toes towards you. Okay, ନିଜ ଆଡ଼କୁ, ନିଜର ବଡି ଆଡ଼କୁ ଅଛି। ସୋ ଏଠି କ'ଣ କରିବେ ଆପଣ? ସେକେଣ୍ଡ ପୋଶ୍ଚର ପଶ୍ଚିମୋତ୍ତାନାସନର ଟିକେ ଆଉ ତାଠୁ ଇଣ୍ଟେନ୍ସ ହେଉଛି। ଇନହେଲ୍ କରିବେ ଆଣ୍ଡ ହାତକୁ ପାଦ ଉପରେ ରଖିଦେବେ। ଟ୍ରାଏ କରିବେ ଆପଣଙ୍କର ରିଷ୍ଟ ଆଣ୍ଡ ଟୋଜ୍ ଟଚ୍ କରିବା ପାଇଁ। ଓକେ, ସୋ ଏଇଠି ଇନହେଲ୍ କରିବେ, ଷ୍ଟମକକୁ ଇନ୍ ନେବେ, ଇନ୍ କରିବେ and exhale. Stay here for 5 breaths. After 5 breaths, come up. Okay, and next third posture ହେଲା ୟାର ଟିକେ intense posture. ଦୁଇ ହାତକୁ ଦୁଇ ପାଦର ସାଇଡ୍ରେ ରଖିବେ। ଏଇଠି ଇନହେଲ୍ କରିବେ, pull your stomach in, exhale, stay here for 5 breaths. After 5 breaths, inhale and come up. So fourth posture ଆର ଦୁଇ ହାତକୁ ଧରି ନେବେ, ଯେମିତି ଆପଣ left wrist, right wrist, right palm ରେ left wrist କୁ ଧରି ନେବେ। ଓକେ, ଦୁଇ knee କୁ straight ରଖିବେ, ଦୁଇ ପାଦକୁ join କଲେ, inhale and exhale here. Again after 5 breaths, inhale and come up. Okay, ପଶ୍ଚିମୋତ୍ତାନାସନରେ ଚାରିଟା posture ଆମେ ଏଠି କରନ୍ତି। So every posture is intense, advanced posture to the next. Okay, so ଏଠି ଆପଣ ଚେଷ୍ଟା କରନ୍ତୁ ଫର୍ଷ୍ଟ ଦୁଇ ଆଙ୍ଗୁଳି ଏଠି ଧରିବେ ଆଣ୍ଡ କିଛି ସମୟ ରହିବା ପାଇଁ, 5 breaths continue କରିବା ପାଇଁ। ହାତ ଉପରେ ରଖିବା, ହାତ ସାଇଡ଼ରେ ରଖିବା ଆଣ୍ଡ ଦୁଇ ହାତକୁ ପୁଲ୍ କରିକି ବ୍ୟାକ୍ରେ ଲଗେଇକି ରଖିବା। I mean, ଏଇଟା ଗୋଟେ, these are all advanced posture. So ଆପଣ ଚାହିଁଲେ ଏଇଟା ଆଭଏଡ଼ କରିପାରିବେ। ଧୀରେ ଧୀରେ ଆପଣ ଯେତେବେଳେ ଧରି ପାରୁଛନ୍ତି ଟୋଜ୍କୁ ଆଣ୍ଡ ଆରାମସେ ତଳକୁ ଯାଇପାରୁଛନ୍ତି, ଦେନ୍ ଆପଣ ଚେଷ୍ଟା କରିବେ this postures. Okay, that's fine. So ଏଠି କ'ଣ ଆପଣ ଧ୍ୟାନ ଦେବେ, ନି ଆପଣଙ୍କର ନି କ୍ୟାପ୍କୁ ପୁଲ୍ କରୁଛନ୍ତି। ଓକେ, ଆଣ୍ଡ ପୁଲ୍ ଯେତେବେଳେ କରିବେ, ସୋ ଏଇଟା ଗୋଟେ ଇଣ୍ଟରନାଲି ରୋଟେଟ୍ ହେବ ଆଣ୍ଡ ନି କ୍ୟାପ୍କୁ ପୁଲ୍ କରିକି ଅପ୍ କଲା ପରେ ନି ଆପଣଙ୍କର ତଳେ ଲାଗିଯିବ। Okay, then you bend forward. So ମୁଁ ଏଠୁ ବେଣ୍ଡ କରୁଛି, ବଟ୍ ବେଣ୍ଡ ମୋର ସ୍ପାଇନ୍ରେ ନାହିଁ, spine is straight. Okay, spine is always straight. So ଆପଣଙ୍କର ଏଠି ପୁଲ୍ କରିବେ ଷ୍ଟମକକୁ and bend from your hip. ଏଇଠି ଆପଣଙ୍କର ଦେଖିବେ ଯେ ଲାଇକ୍ ଯେମିତି ବେଣ୍ଡ ନ ହେଉଛି ସ୍ପାଇନ୍, ଏଠି କୋଉଠି ବି ବେଣ୍ଡ ହେବନି। Just try to bend from your hip like this. Okay, so this is the posture. ଯେମିତି ଆପଣ କହିଲି ଯେ ଚାରିଟା ପୋଶ୍ଚର ଆର ଅଛି, ବଟ୍ First, again I am telling you କି ଲାଇକ୍ ଫର୍ଷ୍ଟ ଆପଣ ଟ୍ରାଏ କରିବେ ହାତକୁ, ଦୁଇ ହାତକୁ ଇଣ୍ଡେକ୍ସ ଫିଙ୍ଗର ଆଣ୍ଡ ମିଡଲ୍ ଫିଙ୍ଗରରେ ଟୋଜ୍କୁ ଧରିବା ପାଇଁ। ଦେନ୍ ଧୀରେ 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 ଆଡ଼ଭାନ୍ସ ପୋଶ୍ଚର କରିପାରିବେ। So what are the benefits ଆମେ ଜାଣିନେବା ଏଇ ପୋଶ୍ଚରର। ସୋ ପୋଶ୍ଚର ପଶ୍ଚିମୋତ୍ତାନାସନ ଯେହେତୁ ଷ୍ଟମକ୍ ଆଣ୍ଡ ଥାଇଜ୍ ଟଚ୍ ହେଉଛି ଆଣ୍ଡ ଦୁଇଟା ଯେତେବେଳେ ଟଚ୍ ହେଉଛି, ସେତେବେଳେ ଆପଣଙ୍କର ଇଣ୍ଟରନାଲ୍ ଅର୍ଗାନ୍ସ ଯେମିତିକି ଡାଇଜେସନ୍ ଉପରେ, ଏକ୍ସକ୍ରିସନ୍ ଉପରେ ତାର ଇଫେକ୍ଟ ବହୁତ ଅଧିକା ପଡ଼େ। କିଛି ଜାଗାରେ କୁହାଯାଏ ଯେ ଲାଇକ୍ ମେନ୍ଷ୍ଟ୍ରୁଆଲ୍ ଡିସଅର୍ଡର୍ସ ଆପଣଙ୍କର ଯଦି ଅଛି, then it will help you also in that. And spine ଆମେ ଯେହେତୁ ବେଣ୍ଡ ନ କରୁଛନ୍ତି, it becomes straight. Spine straight କରିକି ଆମେ ଯାଉଛନ୍ତି, ତ ହିପ୍ ଆଣ୍ଡ ୱେଷ୍ଟର ଆପଣଙ୍କର ଫ୍ଲେକ୍ସିବିଲିଟି ବଢ଼ିବ। ସୋ ଆଣ୍ଡ ନିର ଯଦି ପ୍ରୋବ୍ଲେମ୍ ଥାଏ, ନି କ୍ୟାପ୍ ଯେହେତୁ ପୁଲ୍ କରୁଛନ୍ତି ଆଣ୍ଡ ରିଲିଜ୍ କରୁଛନ୍ତି, ନିର ଫ୍ଲେକ୍ସିବିଲିଟି ବି ବଢ଼ିବ। Okay, so these are few benefits ପଶ୍ଚିମୋତ୍ତାନାସନର। Contradiction ସେମିତି କିଛି ଖାସ୍ ନଥାଏ, because ଏଇଟା ଗୋଟେ ସିଟିଂ ପୋଶ୍ଚର ଆମେ କରୁଛୁ। ବଟ୍ ଫିର୍ ବି ଆପଣଙ୍କୁ ଯଦି ଲାଗୁଛି ଆପଣ ଧରି ପାରୁନାହାନ୍ତି ଟୋଜ୍କୁ, then you can bend your knees like this, okay? Then ଧୀରେ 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 ନି ଷ୍ଟ୍ରେଟ୍ କରିପାରିବେ। Okay, so this you can do, but try doing Paschimottanasana, obviously it will help you. ଆଜି ଆମେ ଶିଖିଲେ ପଶ୍ଚିମୋତ୍ତାନାସନ କେମିତି କରାଯାଏ। ସୋ ଆଣ୍ଡ ଆର ଦେଖିଲେ ବି ବେନିଫିଟ୍ସ କ'ଣ ଅଛି, ତାପରେ ଆପଣଙ୍କୁ କହିଲି ଭ୍ୟାରିଏସନ୍ କେମିତି କରିପାରିବେ। ସୋ ନେକ୍ସଟ ଏପିସୋଡ଼ରେ ଆମେ କିଛି ନୂଆ ଆସନ ଶିଖିବା। ତା ପୂର୍ବରୁ ଆପଣଙ୍କୁ ଅନୁରୋଧ, ଆପଣ ଏଟିଆର ମିଡିଆର ଫେସବୁକ୍ ପେଜ୍ ଆଣ୍ଡ ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିନିଅନ୍ତୁ। ନେକ୍ସଟ ଏପିସୋଡ଼ରେ କିଛି ନୂଆ ଆସନ ଦେଇ ଶିଖିବା। ନମସ୍କାର, ଧନ୍ୟବାଦ।